ଗମାଙ୍ଗ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ।
ଦେଖନ୍ତୁ, ଆଜି ଗୋଟେ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞତା ପ୍ରଦାନ ଜଣାଉଛି, ଧନ୍ୟବାଦ ଜଣାଉଛି ମୋର ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ। ଆଜି ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ମୁଁ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟରଦାତା, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ତେଣୁ ସେମାନେ ନିଶ୍ଚିତ ଭାବରେ ଦାଶରଥି ଗମାଙ୍ଗକୁ ପୁଣି ଥରେ ଆଉ ଥରେ ମୋହନା ନିର୍ବାଚନ ମଣ୍ଡଳୀକୁ ଜିତେଇକିରି ଆଣିବେ ବୋଲି ମୁଁ ଆଶା ଓ ଭରସା ରଖିଛି। ଏ ବିଶ୍ୱାସ ମୋର ଅଛି।
ଆପଣ କେଉଁ ପ୍ରସଙ୍ଗକୁ ଆଧାର କରିକି ଆପଣ?
ଦେଖନ୍ତୁ, ଆଜି କଂଗ୍ରେସ ଆମର ଗ୍ୟାରେଣ୍ଟି ମ୍ୟାନିଫେଷ୍ଟୋ ଆମର ହେଇଛି ଗୋଟେ 9ଟା ପାଖାପାଖି ଆମର ଗ୍ୟାରେଣ୍ଟି ସ୍କିମ୍ ହେଇଛି। କଂଗ୍ରେସ ସରକାର ଆମେ ଆସିଲେ କ'ଣ କରିବୁ ଏବଂ କଂଗ୍ରେସ ବି ଯାହା କରିଛି, ଆଜି ଦିନରେ ଚାକିରିଆ ଲୋକମାନଙ୍କଠୁ ଆରମ୍ଭ କରି, ପିଓନଠୁ ଆରମ୍ଭ କରି ଯେତେ ପୋଲିସ ହୁଅନ୍ତୁ, କ୍ଲର୍କ ହୁଅନ୍ତୁ, ଓଏସ୍ ଅଫିସର ହୁଅନ୍ତୁ, ଆଇଏସ୍ ଅଫିସର ହୁଅନ୍ତୁ, ଏନି ଅଫିସର, ପୁରା ପୁରା ଲାଇନ୍ ଡିପାର୍ଟ, ସେମାନଙ୍କ ପାଇଁ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଅଛି। ଏବଂ ଆପଣମାନଙ୍କର ମହିଳାମାନଙ୍କୁ ମଧ୍ୟ ଆମେ ପ୍ରତି ମାସରେ 2000 ଟଙ୍କା ପେନସନ ଦେବା ପାଇଁ ମଧ୍ୟ ଆମେ କରିଛୁ। ଏବଂ ଯେଉଁମାନେ ରୋଜଗାର, ଯୋଉ ପାଠ ସାଠ ପଢିଲା ପରେ ଚାକିରି ପାଇକରି ସେ ଚାକିରି ପାଇନାହାନ୍ତି, ସେମାନେ ଦାଦନ ଖଟିବା ପାଇଁ ତାମିଲନାଡୁ, ମାଡ୍ରାସ, ହାଇଦ୍ରାବାଦ ଯାଉଛନ୍ତି। ସେମାନଙ୍କ ନ ଯିବା ପାଇଁ ତାଙ୍କ ପାଇଁ ମଧ୍ୟ ଆମେ କିଛି ଅଞ୍ଚଳରେ କିଛି ଫ୍ୟାକ୍ଟ୍ରିର ବ୍ୟବସ୍ଥା କରିବୁ ଏବଂ ତା ସାଙ୍ଗରେ ରୋଜଗାର କ୍ଷମତା ପାଇଁ ତାଙ୍କୁ ଆନୁଷାଙ୍ଗିକ ପେନସନ ଦେବା ପାଇଁ ମଧ୍ୟ 3000 ଟଙ୍କା ଆମେ ପେନସନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଟଙ୍କା ବୋନସ ସାଙ୍ଗରେ ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୃଷକ ଋଣ ବି ଛାଡ଼ କରାଯିବ। ତାପରେ ମହିଳାମାନଙ୍କୁ ଯୋଉ ଏସ୍ଏଚଜି ଋଣ ଦେଇଛନ୍ତି, ସେମାନେ ଋଣ ସୁଝି ପାରୁନାହାନ୍ତି, ତେଣୁ ତାକୁ ମଧ୍ୟ କଂଗ୍ରେସ ସରକାର ଆସିଲେ ଋଣ ଛାଡ଼ କରାଯିବ। ଇଲେକ୍ଟ୍ରିକ ବି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଦିଆଯାଇଛି ଏବଂ ଗ୍ୟାସ ସିଲିଣ୍ଡର ମଧ୍ୟ 500 ଟଙ୍କାରେ ଆମେ ପ୍ରତି ବ୍ୟକ୍ତିମାନଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଏଇ ଆଧାରକୁ ନେଇକରି ଲୋକେ କଂଗ୍ରେସକୁ ପସନ୍ଦ କରିବେ ଏବଂ କଂଗ୍ରେସକୁ ନିଶ୍ଚିତ ଭାବେ ସରକାରକୁ ଆଣିବା ପାଇଁ ଜାରି ରଖିବେ। ତେଣୁ ଆମେ ନିର୍ବାଚିତ ହେବା ପାଇଁ ନିଶ୍ଚିତ ଭାବରେ ଆଶା ରଖିଛୁ।